ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆଗାମୀ 3 ଦିନ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆନ୍ଧ୍ର ଉପକୂଳ ବଙ୍ଗୋପସାଗର ପାଖରୁ ନେଇକି ହିମାଳୟର ପାଦଦେଶ ପର୍ଯ୍ୟନ୍ତ ବ୍ୟାପିଥିବା ଟ୍ରପଲାଇନ୍ ପ୍ରଭାବରେ ବା ନିମ୍ନ ଚାପରେଖା ପ୍ରଭାବରେ ଆଗାମୀ 3 ଦିନ ଆମ ଓଡ଼ିଶାର ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆଇଏମ୍ଡି ଅଲରେଡ଼ି ୱିଣ୍ଟର ପ୍ରେଡିକ୍ସନ୍ ଦେଇସାରିଛି। ଏ ବର୍ଷ ଥଣ୍ଡାର ପ୍ରକୋପ କମ୍ ରହିବ, କାରଣ ଶୀତ ଋତୁ ସାରା ମଝିରେ ମଝିରେ ତୁହାକୁ ତୁହା ବର୍ଷା ଦେଖିବା ପାଇଁ ମିଳିବ। ତା ସହିତ ଆଗାମୀ ସପ୍ତାହରେ ବା ଆସନ୍ତା 8 ତାରିଖ 9 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଧୀରେ ଧୀରେ ଅଧିକ ରହିବ। ପବନର ବେଗ ମଧ୍ୟ ଜୋର ଧରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗାମୀ 3 ଦିନ ଏ ନିମ୍ନ ଚାପରେଖା ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ପଡ଼ିବ, ଆଉ ଆଗକୁ ଆସୁଥିବା ଲଘୁଚାପର ସମ୍ପୂର୍ଣ୍ଣ ବିବରଣୀ, କେବେ ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ହେବ, କେତେ ଦିନ ଯାଏ ବର୍ଷା ହେବ, କେତେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ଆସନ୍ତା 3 ଦିନ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବହୁତ ଦିନ ହେଲାଣି ପାଗ ମୁଖ୍ୟତଃ ଶୁଖିଲା ରହିଛି। ଚାଷ ଜମିରେ ବର୍ତ୍ତମାନ ବହୁତ ଏରିଆମାନଙ୍କରେ ପାଣି ସର୍ଟେଜ୍ ଅଛି ବା ବର୍ଷାର ଆବଶ୍ୟକତା ରହିଛି। ତ ଯାହାର ପ୍ରଭାବରେ କିଛି କିଛି କୃଷି ଭିତ୍ତିକ ଏରିଆମାନଙ୍କରେ ପ୍ରବଳ ମାତ୍ରାରେ ଜଳର ଆବଶ୍ୟକତା ରହିଛି। ଚାଷ ଜମି ଅମଳ ହେବାକୁ ଥିବା ଚାଷ ଜମି ମଧ୍ୟ ଶୁଖିକି ଫାଟିକି ଆଁ କଲାଣି, ଆଉ ଯେଉଁଥିପାଇଁ କି ନିହାତି ଭାବରେ ବର୍ଷା ଆବଶ୍ୟକ ଆସନ୍ତା କିଛି ଦିନ ମଧ୍ୟରେ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ଯେଉଁ ବର୍ଷା ପଡ଼ିବ 3 ଦିନ ମଧ୍ୟରେ, ଯେଉଁ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, ତାହା ସଫିସିଏଣ୍ଟ ନୁହେଁ କି ଧାନ ଚାଷକୁ ଯେତିକି ଜଳ ଆବଶ୍ୟକ ବା ଯେତିକି ଜଳ ଭରଣା କରାଯିବ ସେତିକି ଆବଶ୍ୟକ ଯେତିକି, ସେତିକି ବର୍ଷା ବର୍ତ୍ତମାନ ପାଇଁ ନାହିଁ। ଆଉ ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଜଣାପଡ଼ୁଛି କି ଆସନ୍ତା ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାହା ପୁଣି ମାନେ ସବୁଠୁ ଖୁସିର କଥା କି ତାହା ଉତ୍ତର ଉପକୂଳ ଓଡ଼ିଶାରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ପ୍ରଭାବ ସବୁଠାରୁ ଅଧିକ ରହିବ ଓଡ଼ିଶାରେ। ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଓଭରାଲି କହିବା ପାଇଁ ଗଲେ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ନର୍ଥ ଓଡ଼ିଶା ହେଉ ବା ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ ବା ସଦର୍ଣ୍ଣ ଓଡ଼ିଶା ହେଉ, ତ ଏଇସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ଆଉ ତା ପୂର୍ବରୁ ଜାଣିକି ରଖନ୍ତୁ କି ୱିଣ୍ଟର ପ୍ରେଡିକ୍ସନ୍ ଅଲରେଡ଼ି ଆଇଏମ୍ଡି ଦେଇସାରିଛି। ଏ ବର୍ଷ ଶୀତର ପ୍ରକୋପ କମିବ, କାରଣ ବର୍ଷା ତୁହାକୁ ତୁହା ମଝିରେ ମଝିରେ ପଡ଼ିବ, ଯେଉଁଥିପାଇଁ କି ଶୀତ ପ୍ରଭାବ କମିଯିବ। ତା ମାନେ ନୁହେଁ କି ଅତ୍ୟଧିକ ଗରମ ହେବ ବା ଗ୍ରୀଷ୍ମର ପ୍ରଭାବ ବେଶୀ ରହିବ, ସେମିତି ନୁହେଁ। ବିଗତ ବର୍ଷମାନଙ୍କରେ ଯେତିକି ବି ଥଣ୍ଡାର ପ୍ରକୋପ ଥିଲା, ତାଠାରୁ ସାମାନ୍ୟ ଟିକେ କମ୍ ରହିବ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ସ୍ୱାଭାବିକ ତାପମାତ୍ରା ଠାରୁ ଥଣ୍ଡାର ପରିମାଣ ବର୍ତ୍ତମାନ ଅଧିକ ରହିଛି। କିନ୍ତୁ ଆଗକୁ ଥଣ୍ଡାର ପରିମାଣ ଅତ୍ୟଧିକ ଯେତେବେଳେ ଥଣ୍ଡା ପଡ଼ିବ, ସେତେବେଳେ କ'ଣ ହେବ ନା ସ୍ୱାଭାବିକ ଠାରୁ ପାରଦ ଉର୍ଦ୍ଧ୍ୱଗାମୀ ହୋଇ ରହିବ। ଆସନ୍ତା 3 ଦିନ ମଧ୍ୟରେ ଜାଣିକି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆସୁଥିବା ଲଘୁଚାପ ପ୍ରଭାବରେ 8 ତାରିଖ 9 ତାରିଖ ପାଖରୁ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ତା ସହିତ ଏପଟେ ଆପଣଙ୍କର ନର୍ଥ ଓଡ଼ିଶା, ତା ସହିତ ଆପଣଙ୍କର ସଦର ଓଡ଼ିଶା, ଏଇସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେବେଠାରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଯିବ, ତ ଆଉ କିଛି ସମୟ ମଧ୍ୟରେ ବା କିଛି ଦିନ ମଧ୍ୟରେ ତାର ପ୍ରେଡିକ୍ସନ୍ ମଧ୍ୟ କରାଯିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।